ଯେମିତି ହାଣ୍ଡିରେ ହାଣ୍ଡିଏ ଅମୃତ ଭିତରେ ଗୋଟିଏ ଠୋପା ବିଷ ପଡ଼ିଗଲେ ତା ଅବସ୍ଥା ଯାହା ହୁଏ, ଗୋଟିଏ ଅମୃତ ଟୋଟାଲ ବିଷ ହେଇଯାଏ। ଠିକ୍ ସେଇଭଳି ଭାବରେ ଯଦି ଗୋଟିଏ ଥର ବି ସନ୍ଦେହ ଆସିଗଲା, ତମେ ତାକୁ ଯେତେ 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 ପୋଛ, ସେ ସେତେ ଚେର ମାଡ଼ି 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 ଯିବ। ତମେ ତାକୁ ଯେତେ ପୋଛ, ସେତେ ଚେର ମାଡ଼ି ମାଡ଼ି ଯିବ। ଯେମିତି ମରୁଭୂମିରେ ଖଜୁରୀ ଗଛ 2 କିଲୋମିଟର ଦୂରତା, 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ଦୂରତାରୁ ବି ସେ ପାଣି ଆଣିପାରେ ତା ଚେର। ଠିକ୍ ସେଇଭଳି ଯଦି ଥରେ ସନ୍ଦେହ ଆସିଲା, ତା ଚେର ତୁମ ଟୋଟାଲ ସବୁ ଜାଗାରେ ମାଡ଼ିଯିବ। ତମେ ତାକୁ ଯେତେ ଉପାଡ଼, ସେ ବାହାରି ପାରିବ। ଫଟା କାନ୍ଥରେ ଯେତେ ମାଟି ବୋଳ, ସେ ଯେମିତି ହବନି, ଠିକ୍ ସନ୍ଦେହ ବି ଗୋଟେ ସେଇଭଳି ଜିନିଷ। ଥରେ ଆସିଗଲେ ସେ ତମ ଜୀବନକୁ ନର୍କ।